ନିରପେକ୍ଷ ଖବର ଜାଣିବା ପାଇଁ ଆମରି ନ୍ୟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ତାଙ୍କେ ଏବେ ସର୍କିଟ୍ସ ଗୁଡ଼ାକ ଆପ୍ରୁଭ୍ କରୁଛନ୍ତି।
ରାୟଗଡ଼ା ଜିଲ୍ଲାରେ 69ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମମତା ଯୋଜନା, ଗମନାଗମନ, ଜଳସେଚନ ଉପରେ ଆଲୋଚନା କରାଯାଇଥିବା ବେଳେ ଦୀର୍ଘ 13 ମାସ ପରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ଯୋଗୁଁ କେତେକ ଜିଲ୍ଲା ପରିଷଦ ସଭ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏହି ବୈଠକରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକା, ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗୋ, ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ପ୍ରତିନିଧି, ସରକାରୀ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆପଣମାନଙ୍କୁ ଉପସ୍ଥିତ ମଧ୍ୟ ମୁଁ ଜାହିର କରିଛି ତଥା ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ, ଗଣମାଧ୍ୟମକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଜିର ଏହି ବୈଠକକୁ ଆପଣମାନେ ରହି ଆଲୋଚନାରେ ଭାଗ ନ ନେଲେ ମଧ୍ୟ ସକ୍ରିୟ ଭାବରେ ଆପଣମାନେ ଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସର୍ବୋପରି ଜିଲ୍ଲାର ଶିକ୍ଷା ତଥା ସ୍ୱାସ୍ଥ୍ୟ ଯେଉଁଭଳିଆ ବିପର୍ଯ୍ୟୟ ଅବସ୍ଥାକୁ ଆସି ପହଞ୍ଚିଛି, ସେଥିରେ ଆଲୋକପାତ କରାହେଇଛି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ଯେ ଯେଉଁଠି ଯେଉଁଠି ଟିଚର୍ସ ବା ବେଶୀ ଅଛନ୍ତି ବା କମ୍ ଅଛନ୍ତି, ତାକୁ କେମିତି ଇମିଡ଼ିଏଟଲି ସରକାର ନିର୍ଦ୍ଦେଶନାମା ଆସିବା ପୂର୍ବରୁ ତାକୁ କେମିତି ସର୍ଟ ଆଉଟ୍ କରିବେ, ଆଉ ପ୍ରତି ହଷ୍ଟେଲରେ ଯେମିତି ଖାଇବା ମାନ ଟିକେ ଭଲ ରହିବ ବା ଶିକ୍ଷାର ମାନ କେମିତି ବଢ଼ିବ, ତାକୁ ନେଇ ଆମେ ଆଲୋକପାତ କରିଛୁ। ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବିଷୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ରାୟଗଡ଼ା ଜିଲ୍ଲାରେ ପୁଷ୍ଟିହୀନତା ନିଶ୍ଚୟ ଦେଖାଦେଇଛି, ଯେଉଁଟାକି ଜଏଣ୍ଟ ଭେଞ୍ଚର ଅଫ୍ ମାନେ Department of ICDS and Health, ତାକୁ କୋଅର୍ଡିନେସନରେ କାମ କରିବା ପାଇଁ ଅନୁରୋଧ।